ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଗୋଟିଏ ଅଦ୍ଭୁତ ଏବଂ ଚମତ୍କାରୀ ଶକ୍ତି ବିଷୟରେ କହିବାକୁ ଯାଉଛି। ଯଦି ଆପଣମାନଙ୍କୁ ସେହି ଶକ୍ତି ମିଳିଯାଏ, ତାହେଲେ ଆପଣମାନେ ଏହି ଦୁନିଆର ଯେକୌଣସି କାର୍ଯ୍ୟକୁ କରିପାରିବେ। ଯାହା ଆପଣମାନେ ଭାବିଦେବେ ତାହା ହେବାକୁ ଲାଗିବ ଆପଣମାନଙ୍କର ଆଖି ସାମ୍ନାରେ। ତେଣୁ ଆପଣମାନେ ଯଦି ସେସବୁ ଚାହାନ୍ତି ଜାଣିବା ପାଇଁ କିମ୍ବା ଶିଖିବା ପାଇଁ, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହି ପ୍ରୟୋଗ ପାଇଁ ଆପଣମାନଙ୍କୁ କିଛି ବି ଟଙ୍କା ପଇସା ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ। ଯଦି ଖର୍ଚ୍ଚ ହୁଏ, କମ୍ ସେ କମ୍ 500 ଟଙ୍କା ଭିତରେ ହେଇଯିବ। କିନ୍ତୁ ସେହି 500 ଟଙ୍କା ବଦଳରେ ଆପଣମାନେ ପାଇପାରିବେ ଦୁନିଆର ଅଦ୍ଭୁତ ଏବଂ ଚମତ୍କାର ଶକ୍ତି, ଯାହାଫଳରେ ଆପଣମାନେ 500 କ'ଣ 5 କୋଟି ମଧ୍ୟ ପାଇପାରିବେ। କିନ୍ତୁ ସେସବୁ ଆପଣମାନଙ୍କୁ କରିବାକୁ ପଡ଼ିବ, ତାପରେ ହିଁ ଆପଣମାନେ ପାଇପାରିବେ। କିନ୍ତୁ ଗୋଟିଏ କଥା ଧ୍ୟାନ ଦେବେ, ଏହି କଳିଯୁଗରେ ଆଜି ପର୍ଯ୍ୟନ୍ତ କୌଣସି ବି ବ୍ୟକ୍ତି ଏହି ଶକ୍ତିକୁ ପାଇପାରି ନାହାନ୍ତି। ତା ମାନେ ଏଇଆ ନୁହେଁ ଯେ ଆପଣମାନଙ୍କ ମଧ୍ୟରୁ କେହି କରିପାରିବେ ନାହିଁ। ଦେଖନ୍ତୁ, ଆପଣଙ୍କର ଭାଗ୍ୟ, ଆପଣଙ୍କ ଇଚ୍ଛା ଶକ୍ତି, ଆପଣଙ୍କର ବିଶ୍ୱାସ ଅଛି, ତାହେଲେ ଆପଣମାନଙ୍କ ମଧ୍ୟରୁ ଯିଏ ମଧ୍ୟ କରିପାରିବ। ହୁଏତ ଅତୀତରେ ଅନ୍ୟ କୌଣସି ଲୋକର ଭାଗ୍ୟରେ ନଥିଲା, କିନ୍ତୁ ବର୍ତ୍ତମାନରେ ହୁଏତ କାହା ଭାଗ୍ୟରେ ରହିଥିବ। ତ ଚାଲନ୍ତୁ, ବର୍ତ୍ତମାନ ମୁଁ ଆପଣମାନଙ୍କୁ କହୁଛି ସେହି ଚମତ୍କାରୀ ଶକ୍ତି ବିଷୟରେ। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଗୋଟିଏ ସୂଚନା, ଯଦି ଆପଣମାନେ ପ୍ରଥମ ଥର ପାଇଁ ଏହି ଚ୍ୟାନେଲକୁ ଦେଖୁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଆପଣଙ୍କ ମୋବାଇଲ ସ୍କ୍ରିନ୍ରେ ଯେଉଁ ଫଟୋ ଚିତ୍ରଟି ଦେଖାଯାଉଛି, ଏହା ହେଉଛନ୍ତି ମା ମାତଙ୍ଗୀ। ତାଙ୍କ ଫଟୋକୁ ଦେଖିକି ଲାଇକ୍ କରନ୍ତୁ ଏବଂ କମେଣ୍ଟରେ ଲେଖନ୍ତୁ ଜୟ ମା ମାତଙ୍ଗୀ। ତାପରେ ଦେଖିବେ ଆପଣମାନଙ୍କର ଯେକୌଣସି ଗୋଟିଏ ଇଚ୍ଛା ପୂରଣ ହେବ ହିଁ ହେବ, କାହିଁକି ନା ମା ମାତଙ୍ଗୀଙ୍କ ନାମ ହିଁ କାଫି। ତ ବର୍ତ୍ତମାନ ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ପ୍ରୟୋଗ ବିଧି କହୁଛି, ଆପଣମାନେ ଧ୍ୟାନ ଦିଅନ୍ତୁ। ଆପଣମାନଙ୍କୁ କେଉଁ କେଉଁ ଜିନିଷ ଦରକାର ପଡ଼ିବ ସବୁକିଛି ବିବରଣୀ ଦେଖନ୍ତୁ। ଆପଣମାନଙ୍କୁ ଏହି ପ୍ରୟୋଗ ଅମାବାସ୍ୟା ରାତ୍ରି 12ଟାରେ କରିବାକୁ ପଡ଼ିବ। ଆଉ ଏଥି ନିମନ୍ତେ ଆପଣମାନଙ୍କୁ ଦରକାର ପଡ଼ିବ ଖଇର କାଠ, ଘିଅ, ମହୁ, ଖାଣ୍ଟି ମଦିରା, କସ୍ତୁରୀ, ଅଶ୍ୱଗନ୍ଧା, ସିନ୍ଦୁର। ତାପରେ ଦରକାର ପଡ଼ିବ ଆପଣମାନଙ୍କୁ ବରକୋଳି ପତ୍ର। କିନ୍ତୁ ବରକୋଳି ପତ୍ର ଧ୍ୟାନ ଦେବେ ଯେମିତି ଖଣ୍ଡିଆ ଖାବୁରା ହୋଇନଥିବ, ସମ୍ପୂର୍ଣ୍ଣ ଭଲ ଥିବ, ସେମିତି ପତ୍ର ଆଣିବେ। ତାପରେ ସେହି ପତ୍ରଟିକୁ ଧୋଇଦେବେ ଏବଂ ଆପଣଙ୍କ ସ୍କ୍ରିନ୍ରେ ଯେମିତି ଦେଖାଯାଉଛି ଲେଖା ହେଇଛି, ଆପଣମାନେ ସେମିତି ହିଁ ଲେଖିବେ। ଚନ୍ଦ୍ରବିନ୍ଦୁ ଦେବେ, ତାପରେ ସ୍ୱାସ୍ତିକ ଚିହ୍ନ ଆପଣମାନେ ଗୋଟି ଗୋଟି ପତ୍ରରେ ଆପଣମାନେ ଲେଖିବେ। କିନ୍ତୁ ଲେଖିବା ପାଇଁ ଦେଖନ୍ତୁ, କସ୍ତୁରୀ, ଅଷ୍ଟଗନ୍ଧା ଆଉ ସିନ୍ଦୁର ଏଇଟାକୁ ମିଶ୍ରଣ କରିକି ହିଁ ଲେଖିବେ। ବରକୋଳି ପତ୍ର ସଂଖ୍ୟା 108ଟି। ସେଇ ପତ୍ର ସବୁକୁ ଆପଣମାନେ ଗୋଟିଏ ଥାଳିରେ ରଖନ୍ତୁ କିମ୍ବା ପତ୍ରରେ ରଖନ୍ତୁ। ତାପରେ ଆପଣମାନେ ଗୋଟିଏ ଆସନ ବିଛାନ୍ତୁ। ତାପରେ ପୂର୍ବକୁ ମୁଖ କରିକି ଆପଣମାନେ ବସି ପଡ଼ନ୍ତୁ ଆଉ ଗୋଟିଏ ହୋମକୁଣ୍ଡ ଯୋଗାଡ଼ କରନ୍ତୁ। ବୁଝିଲେ, ହୋମକୁଣ୍ଡ ଯୋଗାଡ଼ କରନ୍ତୁ। ଆପଣମାନେ ଦେଖନ୍ତୁ, ଏଇଟା ଘରେ ମଧ୍ୟ କରିପାରିବେ, ନିର୍ଜନ ରୁମ୍ରେ, ଯେଉଁଟାକି ଆପଣଙ୍କର ପୂଜା ଘର, ନଚେତ୍ ଆପଣ ବାହାରେ ମଧ୍ୟ କରିପାରିବେ, ନଈ କୂଳରେ, ଗଛ ମୂଳରେ, ଯେଉଁଠି ବି କରନ୍ତୁ। ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରୁଛି ଯେ ଆପଣଙ୍କୁ ସେଇ ସମୟରେ କେହି ଦେଖିବେ ନାହିଁ। ଠିକ୍ ଏଇଟା ଅମାବାସ୍ୟା ରାତ୍ରି 12ଟାରେ ହିଁ କରିବେ। ତାପରେ ଆପଣମାନେ କ'ଣ କରିବେ, ଆପଣ ଯେଉଁ ଘିଅ, ମହୁ, ଖାଣ୍ଟି ମଦିରା ରଖିଥିବେ, ଆଉ ସେଇଟାକୁ ଖଇର କାଠରେ ଅଗ୍ନି ସଂଯୋଗ କରିବେ। ତାପରେ ଆପଣମାନେ ନିଜର ମନସ୍କାମନା ଜ୍ଞାପନ କରିବେ। ଦେଖନ୍ତୁ, ଆପଣମାନେ ଯେଉଁଥିପାଇଁ ମଧ୍ୟ ମାତାଙ୍କୁ ଆହ୍ୱାନ କରୁଛନ୍ତି, ସେଇଟା ଆପଣମାନେ ମାତାଙ୍କୁ ଜଣେଇବେ। ତାପରେ କ'ଣ କରିବେ, ଯେଉଁ ଆପଣମାନେ ଘିଅ, ମହୁ, ଖାଣ୍ଟି ମଦିରା ମିଶ୍ରଣ କରିକି ରଖିଥିବେ, ସେଠି ସେହି ବରକୋଳି ପତ୍ରକୁ ଗୋଟିଏ ବୁଢ଼େଇବେ। ତାପରେ ସେହି ଅଗ୍ନିରେ, ଯେଉଁଟାକି ଖଇର କାଠରେ ଆପଣମାନେ ଅଗ୍ନି ସଂଯୋଗ କରିଥିବେ, ସେଠି ପକାଇବେ। ଏହି ଭାବେ ଆପଣମାନେ 108ଟି ବରକୋଳି ପତ୍ର ଆହୁତି ଦେବେ। ତାପରେ ଆପଣମାନଙ୍କର ସରିଯିବ ପୂଜାଟି। ତାପରେ ଆପଣମାନେ କ'ଣ କରିବେ, ଠିକ୍ ସେଇ ଜାଗାରେ ଏକା ଆପଣମାନେ ରାତ୍ରିରେ ଶୋଇପଡ଼ିବେ। ତାପରେ ପୁଣି ଆଉ ଗୋଟିଏ ଅମାବାସ୍ୟା ଆସିବ, ସେଇ ଅମାବାସ୍ୟାରେ ମଧ୍ୟ ଆପଣମାନେ ସେମିତି କରିବେ। ଏହି ଭାବେ 3ଟି ଅମାବାସ୍ୟା ଆପଣମାନେ କରିପାରିଲେ, ତାହେଲେ ଶେଷ ଅମାବାସ୍ୟାରେ ଦେବୀ ମାତଙ୍ଗୀ ଆବିର୍ଭାବ ହୋଇକି ଇଚ୍ଛାର ବର ପ୍ରଦାନ କରିଥାନ୍ତି। କିନ୍ତୁ ଆପଣମାନେ ଯେତେ ଏଇଟା ଇଜି ବୋଲି ଭାବୁଛନ୍ତି, ସେତିକି ଇଜି ନୁହେଁ, କାହିଁକିନା ଆମର ଦୃଢ଼ ବିଶ୍ୱାସ, ତାଙ୍କ ପ୍ରତି ଭକ୍ତି, ଏହିସବୁ ନିହାତି ଦରକାର। ଯଦି ମନରେ ବିଶ୍ୱାସ ନାହିଁ, ଭକ୍ତିଭାବ ନାହିଁ, ତାହେଲେ କଲେ ମଧ୍ୟ କିଛି ଲାଭ ନାହିଁ। ଆଉ ଆପଣମାନେ ଜାଣିଥିବେ ବୋଧେ, ଦଶ ମହାବିଦ୍ୟାଙ୍କ ମଧ୍ୟରୁ ମାତଙ୍ଗୀ ମଧ୍ୟ ଗୋଟିଏ ବିଦ୍ୟା। ଯଦି ମନରେ ଶ୍ରଦ୍ଧା ଭକ୍ତି ଥିଲେ ମା ମାତଙ୍ଗୀ ଅତି ଶୀଘ୍ର ପ୍ରସନ୍ନ ହୁଅନ୍ତି, କିନ୍ତୁ ମନରେ ତିଲେ ମାତ୍ରେ ସନ୍ଦେହ ଥିଲେ ମା ମାତଙ୍ଗୀ ତା ପଟେ ଚାହାନ୍ତି ମଧ୍ୟ ନାହିଁ।